ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil Baby. ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଭଦ୍ରକରେ। ବର୍ତ୍ତମାନ ତ ସକାଳ ହେଇସାରିଲାଣି। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ଆପଣଙ୍କୁ ପ୍ରଥମେ ପବିତ୍ର ବିଶ୍ଵକର୍ମା ପୂଜା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ବିଶ୍ଵକର୍ମା ପୂଜାରେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ବର୍ତ୍ତମାନ ସକାଳ ସାରିଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି ଯେ ଆପଣଙ୍କ ଜୀବନ ଆଜି ବିଶ୍ଵକର୍ମା ପୂଜାରେ ସୁଖୀମୟ ହେଉ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ ହେଇସାରିଛି, ଆମେ ଗାଧୋଇ ପାଧେଇ ସବୁ ବାହାରି ସାରିଛୁ। ତ ଦେଖ, ଇଏ ହେଲା ଆମ ଭଦ୍ରକର ଗୋଡାଉନ୍। ଏଇଠି ସବୁ ଆମ ଜିନିଷପତ୍ର ରୁହେ। ତ ଦେଖିବା ଆଜି ବିଶ୍ଵକର୍ମା ପୂଜା କେମିତି ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମର ପୂଜା ଚାଲିଛି, ସରିଗଲା ଉପରେ ହେଲାଣି। ହଁ, ଯାଉ ଯାଉଛି। ସବୁ ଗାଡ଼ି ଫାଡ଼ି ଆମର ସବୁ ପୂଜା ହେଇଯାଇଛି ଘର ଭିତରେ।
କେମିତି ହବ? କିଏ ହବ? ମୁଁ ଖାଇସାରିଲାଣି ସବୁ କେମିତି ନାଇଁ? ଆପଣ କେତେ ଚିନ୍ତା କରନ୍ତୁ, ଆପଣ ସେଇଆ ଜାଣନ୍ତୁ। ଏ ରୋଷେଇ କ'ଣ 50 ଲୋକଙ୍କୁ ଏକୁଟିଆ ସବୁ କରିକି ଦେବି? ଏଇ ଟାଇମ୍ରେ କହିବ, ସେଇ ଟାଇମ୍ରେ।
ହାପିଆ, ତୁ ଭାତ ଗାଳିଛୁ ନା? ନାଇଁ ନାଇଁ, ଭାତ ତୁ ଦେଖିକି କରୁଛୁ ନା ସେ ଯୋଉ ତୋ ମାମୁଁ ଯେ? ତୁ ତ ଭାଇ ଆମର ଏକ ନମ୍ବର ରୋଷେଇଆ, ସ୍ୱତନ୍ତ୍ର ପ୍ରକାର। ହଁ, ବର୍ତ୍ତମାନ ପୂଜା ଆଳତି ଚାଲିଛି। ସାଉଣ୍ଡ କମ ଦେବୁ। ମତେ ମୁଁ ତାକୁ ସାଉଣ୍ଡ ଟିକେ କମାଉନୁ। ସ୍ଲୋ ଟିକେ କଲେ ଭଲ ଲାଗିବ। ଭାଇନାଙ୍କ ପାଟି ଟିକେ ଶୁଣାଯାଉନି। ତ ଏପଟେ ଆମର ସବୁ ରୋଷେଇ ଚାଲିଛି, ସ୍ପେଶାଲ ରୋଷେଇଆ। ଏ ଭାଇ ସ୍ୱତନ୍ତ୍ର ପ୍ରକାର ପୁରୀରୁ ଆଇଛନ୍ତି ଆଜି ଅରୁଆ ଭାତ ଡାଲମା କରିବା ପାଇଁ। ମାନେ ଆଜି ଗଣେଶ ପୂଜା ସ୍ପେଶାଲ, ସେଥିପାଇଁ ରୋଷେଇଆ ପୁରା ଅଲଗା ପ୍ରକାର ଆଜି ମଗେଇ ଆସିଛନ୍ତି ପୁରୀ ସ୍ପେଶାଲ ଡାଲି। ଆଉ ଏ ହେଲା ଆମର ମାମୁଁ, ଯିଏକି ସ୍ପେଶାଲ ରୋଷେଇଆ ହିସାବରେ। ଇଏ ହେଲେ ରୋଷେଇଆ, ଇଏ ହେଲେ ପରି ରୋଷେଇଆ। ଆମର ଚାଲିଛି ଏଠି ଟପ୍ ବସିଛି, 25 ଜଣ ଖାଇଲା ଭଳିଆ ଆଜି ରୋଷେଇ ହେଉଛି। ଏପଟେ ସବୁ କଟାକଟି ଚାଲିଛି ଘର ଭିତରେ। ଯିବ ମୋ ବାହାର ବାଟଣା ନାହିଁ ଜୀବନ। ଏଇ ଘରଟା ଆମର ପୂଜା ଫୂଜା ଚାଲିଛି ସବୁ। ଆମର ଭଦ୍ରକ ମାର୍କେଟ। ଆଜି ପୁରା ବିଶ୍ଵକର୍ମା ପୂଜା। ଆକ୍ଚୁଆଲି 2 ଦିନ ଏଠି ବିଶ୍ଵକର୍ମା ପୂଜା। ପାଞ୍ଜି ଅନୁସାରେ ଆଜି ଜଗନ୍ନାଥ ପାଞ୍ଜିରେ ଆଜି, ଆଉ ଗୋଟେ ପାଞ୍ଜିରେ କାଲି। 2 ଦିନ ହେଉଛି ଦୁର୍ଗା ମାନେ ବିଶ୍ଵକର୍ମା ପୂଜା। ତ ଆମର ଆଜି ହେଉଛି, କୋଉଠି କୋଉଠି ଆଜି ମଧ୍ୟ ହେଉଛି, କୋଉଠି କୋଉଠି କାଲି ମଧ୍ୟ କରୁଛନ୍ତି। ହେଲା ଭଦ୍ରକ ମାର୍କେଟ। ଯାଉଛି ଗ୍ୟାସ୍ ଆଣିବା ପାଇଁ। ବର୍ତ୍ତମାନ ଆମର ଯେଉଁ ରୋଷେଇ ଚାଲିଛି, ତାର ଚୁଲା ଗୋଟେ ଆସିବ, ବଡ଼ ଚୁଲା। ଏ ଛୋଟ ଚୁଲା ଟିକେ କଷ୍ଟଲି ହେଉଛି, ତ ଆମେ ଯାଉଛୁ ବର୍ତ୍ତମାନ ବଡ଼ ଚୁଲା ଆଣିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚୁଲା ଦୋକାନରେ। ଭଡ଼ାରେ ନେଇକି ଯିବା ଚୁଲାଟା, ଆଉ ରୋଷେଇ ହେବ। ତ ଏ ଭାଇଙ୍କ ଦୋକାନ ଆମେ ଆସି ପହଞ୍ଚି ଯାଇଛୁ। ତ ଆମର ତ ଚୁଲା ମିଳିଲାନି, ଆମେ ଏବେ ଚାଲିଲୁ ଅଲଗା ହେଇକି। ଆସନ୍ତୁ ଦେଖିବା, ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଠି ଯେଉଁ ଖୁସି ଏଣ୍ଟରପ୍ରାଇଜ ମୋବାଇଲ। ଏଇଟା ହେଲା ପିଣ୍ଟୁ ଭାଇଙ୍କ ଦୋକାନ, ଆମର ଭଦ୍ରକର ଫେମସ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଏଇଟା ହେଲା ତାଙ୍କ ଦୋକାନ। ତାଙ୍କର ବର୍ତ୍ତମାନ ନୂଆ ଦୋକାନ ଓପନିଂ ହେବାର ଅଛି। ତ ଏଇଟା ହେଲା ଭଦ୍ରକର ଆମର ବାଇପାସ୍, ଏଇଟା ହେଲା ଭଦ୍ରକ ବାଇପାସ୍। ତ ଆମେ ଯାଉଛୁ ଏବେ ଜଣେ ଭାଇଙ୍କ ଘରକୁ ଚୁଲା ପାଇଁ। ଚାଲନ୍ତୁ ଦେଖିବା। ଚୁଲା ପାଇଁ ଆସିଯାଇଛୁ ଭାଇଙ୍କ ଘରେ। ଇଏ ହେଲା ଭାଇଙ୍କ ଭଣଜା। ଭଣଜାଜି ଓ ଏ ପୁରା ଏକ ନମ୍ବର ଅନେଇକି ପଡୁଛନ୍ତି। ଭାଇଙ୍କ ଭଣଜା ପୁରା ଗୋଟେ ଲୟରେ ସେ ଅନେଇକି ପଡୁଛି। ଚୁଲା ପାଇଁ ଭାଇ ଆମର ଭିତରକୁ ଯାଇଛନ୍ତି, ଆଉ ଜଣେ ନେଇକି ଆସୁଛନ୍ତି। ତାପରେ ଆମେ ଯିବା, ଚୁଲା ଧରିକି ବାହାରିବା। ଆଉ ଆମର ବର୍ତ୍ତମାନ ଚୁଲା ଆସିଗଲା, ହେଲା ସିଙ୍ଗିଲ୍ ଚୁଲା ଭାଇଙ୍କର ଆସିଲା। ଏବେ ଯିବା ବାହାରିବା ଚୁଲା ଧରିକି। ବର୍ତ୍ତମାନ ଆମର ସବୁ ପ୍ୟାଣ୍ଟ ସାର୍ଟ ବଛା ବଛି ଚାଲିଛି ଭାଇଙ୍କର। ହଁ, ଏଇ ଆମର ବଡ଼ ଭାଇଙ୍କ ପାଇଁ ଗୋଟେ ଏଇ କଲର୍ ସାର୍ଟଟା ଚଏସ୍ ହେଇଛି। ଆମ ବଡ଼ ଭାଇ ଜଣେ ଅଛନ୍ତି, ଆମ ଭାଇ, ସେ ତାଙ୍କ ପାଇଁ। ଆଉ ଏ କଲର୍ଟା ହେଲା ମୋ ପାଇଁ। ଆଉ ଭାଇ, ଏଇ ବର୍ତ୍ତମାନ ଆମ ତିନି ଭାଇଙ୍କ ପାଇଁ ଆସିଯାଇଛି ତିନିଟା ସ୍ପଟିଂ। ଭାଇଙ୍କର ବାକି ଅଛି। ବହୁତ ମାନେ ଶସ୍ତା, ଭଲ ଶସ୍ତାରେ ଏଠି ମିଳିଯାଉଛି। ଭାଇଙ୍କର ଲୁଗା ଦୋକାନଟା ବହୁତ କିଛି ଇଏ ରହୁଛି। କହନ୍ତିନି, କମ୍ ଟଙ୍କାରେ ଭଲ ଜିନିଷ ଏଇଟା ହିଁ ମିଳୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଠି ଅଛି ଆମର ପିଣ୍ଟୁ ଭାଇଙ୍କର। ଭାଇ ଗୋଟେ ଜୋତା ଟ୍ରାଏ କରୁଛନ୍ତି। ଏବେ ହେଇଛି। ଜୋତାର ଦାମ ହେଲା 1300 ଟଙ୍କା। ଭାଇ ବ୍ରାଣ୍ଡ ହେଇଗଲେ। ହେଲେ ଆମର ସପିଂ ଏବେ ସରିଗଲା। ହେଲେ ଆମର ସବୁ ଡ୍ରେସ୍ ପତ୍ର ସବୁ ରହିଯାଇଛି। ବହୁତ ମାନେ ଏଇଟା ବହୁତ ଶସ୍ତା ସୁନ୍ଦର, ମାନେ ଆମେ ଆଜି ବହୁତ ଶସ୍ତାରେ ମାନେ ଡ୍ରେସ୍ ପତ୍ର ସବୁ ପାଇଛୁ। ବହୁତ ଭଲ ଡ୍ରେସ୍ ମଧ୍ୟ ଅଛି। ଆଉ ଯିବା, ଆସ। ଫାଇନାଲି ଆମର ସପିଂ ସରିଗଲା। ତ ବହୁତ ଚିପ୍ ରେଟ୍ରେ ଆମେ ପାଇଲୁ। ତ ଆପଣମାନେ ଯଦି ଏଇଠି ହେଲା ଆମର ସପିଂ ଭାଇ କରିଛନ୍ତି। ତ ଏଠି ମଧ୍ୟ ଆମର ପିଣ୍ଟୁ ଭାଇ ଦେଖା ହେଇଗଲେ। ଏଇଟା ହେଲା ପିଣ୍ଟୁ ଭାଇଙ୍କର ନୂଆ ଦୋକାନ, ଏଠି ଆମର ଓପନିଂ ହେଉଛି। ଏଇଟା ହେଲା ଖୁସି, ଆପଣଙ୍କର ଏଇ ଯେଉଁ ଅଛି ଖୁସି ମୋବାଇଲ ସପ୍ଟା ଅଛି, ସେଇଟା ହେଲା ଏଇ ଯେଉଁ ହ୍ୟାଲୋ ହେ ଆଣ୍ଡ ସି ଲେଖା ହେଇଛି। ଏଇଟା କି ଆମେ ବହୁତ ମାନେ ଶସ୍ତା ସୁନ୍ଦର ପାଇଲୁ। ଆପଣ ଯଦି ଏଇଟାକୁ ମାନେ ଜାଗାକୁ ଭିଜିଟ୍ କରିବାକୁ ଚାହାନ୍ତି, ତ ଏଇଟା ହେଲା ଭଦ୍ରକ ବାଇପାସର ରିଲାଏନ୍ସ ସ୍ମାର୍ଟ, ତାର ଅପୋଜିଟ୍ରେ ହିଁ ଅଛି। ପିଣ୍ଟୁ ଭାଇଙ୍କର ଦୋକାନ ମଧ୍ୟ ଏଠି ଅଛି। ତ ଆସିକି ତାଙ୍କ ପାଖରୁ ମାନେ ବହୁତ ଇଏ ପାଇଲୁ। ତ ଆପଣମାନେ ଆସନ୍ତୁ, ଏଠି ମଧ୍ୟ ସପିଂ କରନ୍ତୁ, ବହୁତ ଶସ୍ତାରେ ପାଇବେ। ତ ଆମେ ଏବେ ଘରକୁ ଯିବା, ଆମର ସପିଂ ସରିଗଲା।
ମୁଁ କ'ଣ କରିବି?
ପିଣ୍ଟୁ ଭାଇଙ୍କ ଦୋକାନ, ଏ ଯେଉଁ ଖୁସି ଏକ୍ସପ୍ରେସ୍ ଲେଖା ହେଇଛି, ଖୁସି ମୋବାଇଲ ଜଙ୍କସନ୍। ଏଇଟା ହେଲା ପିଣ୍ଟୁ ଭାଇଙ୍କ ନୂଆ ଦୋକାନ। ଗଣେଶ ପୂଜା ତାଙ୍କର ଓପନିଂ ରହୁଛି। ଆଉ ଏ ଯେଉଁ ହ୍ୟାଲୋ ସି ହେଉଛି, ଆମେ ଏଇଠୁ ସପିଂ କଲୁ, ବହୁତ ଶସ୍ତା ସୁନ୍ଦର ପାଇଗଲୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ରିଲାଏନ୍ସର ପୁରା ଫ୍ରଣ୍ଟରେ ଅଛି। ତ ଆପଣମାନେ ଯଦି ଆସିବାକୁ ଚାହିଁବେ, ଏଇଠି ମଧ୍ୟ ବହୁତ କିଛି ଶସ୍ତା ସୁନ୍ଦରରେ ପାଇପାରିବେ। ଆମର ସବୁ ପୂଜା ଫୂଜା ସରି ଖାଇବା ଫାଇବା ରେଡ଼ି ହେଇଗଲାଣି। ବର୍ତ୍ତମାନ ସବୁ ବଢ଼ା ବଢ଼ି ଚାଲିଲାଣି। ଭାତ, ଡାଲମା, ସାଲାଡ଼ ଫାଲାଡ଼ ଏଇସବୁ ଆଉ ସବୁ ବଢ଼ା ବଢ଼ି ଚାଲିଲା। ଆହୁରି ଭାଇମାନେ ମଧ୍ୟ ଅଛନ୍ତି, ବସିବାକୁ ନାହାନ୍ତି। ପରସୁଣି ଭାଇ ଆମର ସବୁ ପରସୁଛନ୍ତି। ଏପଟେ ଖେଳ ଚାଲିଛି, ଏପଟେ ଆମର ଖାଇବା ଚାଲିଛି। ସାଲଡ଼ କିନ୍ତୁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଭାଇ ଆମର ଇଏ ହେଲା ଭାଇ।
ଥରେ ଦିଆହେଇଛି, ସେକେଣ୍ଡ ଟାଇମ୍। ଡାଲମାରେ ଲୁଣଟା ପଛେ ଟିକେ ପଡ଼ି।
ଇଏ ହେଲା ଭାଇ ଆମର ଆଜିର ବେଷ୍ଟ ମାନେ ଯୋଗାଣିଆ। ସାଲଡ଼ ବନେଇଛନ୍ତି ଆଉ ଯାହା ବି ସାହାଯ୍ୟ କରିଛନ୍ତି ଭାଇ ଆମର କରିଛନ୍ତି। ଭାଇଙ୍କୁ ଟିକେ ଭଲସେ ଟିକେ କ୍ରେଡ଼ିଟ୍ ଦେବେ। ବାସ୍।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବର୍ତ୍ତମାନ ସବୁ ସାଲାଡ଼ ଫାଲାଡ଼ ଲାଗିଗଲା ଆମର ଏବେ ଖିଆ। ବର୍ତ୍ତମାନ ଖାଇବା ସାରିବା ପରେ ଦେଖନ୍ତୁ, ଏଠି ଆମର ସବୁ ଏନ୍ଜୟ ଚାଲିଛି। ରାଜେଶ କୁମାର ବେଣ୍ଠୋଇ ଭାଇ ବର୍ତ୍ତମାନ ଆମର best singer.
Hello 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 hello. ଶୁଣନ୍ତୁ ମୋର ଶୁଣି ଦର୍ଶକ ବନ୍ଧୁ, ଆଜି ଏ ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀ ଶ୍ରୀ ଦିଲକର ରାଜ ରାଜ ଦେଖାଉଛନ୍ତି ତାଙ୍କର କଳାକାରର କିଛିଟା ଝଲକ। ତମେ ସେ ପଛରେ ରହିକି ବୋଲି ମାର ନିୟମ ହେବ।
ଏଇଟା ଠିକ, ଓକେ।
ପଡ଼ିବନି।
ଭାଇ ଏତେବେଳକୁ ଉଠିଲେ।
ଶ୍ରୀରାମ ବୋଇଲେ, ଶୁଣ ଶୁଣ ରେ ଯୁବତୀ, ତିନି ରାଣୀ ଗର୍ଭୁ ଆମ୍ଭେ ଚାରି ପୁତ୍ର ଜାତି। ମୋ ନାମ ଶ୍ରୀରାମଚନ୍ଦ୍ର ଭଟ୍ଟ ଶତ୍ରୁଘ୍ନ, ସଙ୍ଗେ ମୋର ଆସି।
ଅନୁଜ ଲକ୍ଷ୍ମଣ।
କଣ ସାମି କଣ?
ଶୁଣ ହେ ସୁଜନ, ରାବଣର ମଧ୍ୟ ପୁରେ ପଶି ହନୁମାନ ଦେଖିଲା ଅନେକ ନାରୀ ଶୋଇଛନ୍, କେ ନାରୀ ସେ ଅଚେତନ, ନେଉଳ ଯାଇ ଗେଳା।
ଆଉ ମନ
ଆସିବୁ ବୋଲି।